ନିଟ୍_ୟୁଜି_ପରୀକ୍ଷା ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁନଃପରୀକ୍ଷା କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମେଡିକାଲ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ସହ ବ୍ୟାପକ ଅନିୟମିତତା ଦର୍ଶାଇ ପୁନଃପରୀକ୍ଷା କରିବାକୁ ଦାବି କରାଯାଇଥିଲା। ସୁପ୍ରିମକୋର୍ଟ ଏହି ଆବେଦନ ଉପରେ ବିଚାର କରି ପୁନଃପରୀକ୍ଷା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ପୁନଃପରୀକ୍ଷା ହେଲେ 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲା ଉପରେ ଶୁଣାଣି କରିଥିଲେ। ଶୁଣାଣି ସମୟରେ ପ୍ରଧାନ ବିଚାରପତି କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ବା ଆଇଆଇଟି ମାଡ୍ରାସ ଯେଉଁ ଯାଞ୍ଚ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ପ୍ରମାଣ ନାହିଁ। ଆର୍ଏନ୍ ପଣ୍ଡା ଶିକ୍ଷାବିତ୍ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ପୁନଃ ପରୀକ୍ଷା ହେବ ନାହିଁ, କିଭଳି ଦେଖୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହି ରାୟକୁ?
ସମସ୍ତଙ୍କୁ ନମସ୍କାର। ପୂଜା ମ୍ୟାଡାମ, ଦେଖନ୍ତୁ, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ସେଟା ତ ଶେଷ ନିଷ୍ପତ୍ତି, ତା ଉପରେ କାହାର କିଛି କହିବାର ନାହିଁ, ଆମେ ତାକୁ ସମସ୍ତେ ଗ୍ରହଣ କରିବା। କିନ୍ତୁ ସୁପ୍ରିମକୋର୍ଟ ବିଲ୍ କରିଛନ୍ତି ଯେ କ୍ୱେଶ୍ଚିନ୍ ପେପର ଲିକ୍ ହେଇଛି, କିନ୍ତୁ ସେ ଲିକ୍ଟା ଗୋଟେ ଲୋକାଲାଇଜ ହେଇଛି, ସବୁଆଡେ ଲିକ୍ଟା ହେଇନି। ଏଣୁ ସେ ଫିଲ୍ କରିଛନ୍ତି ଯେ 24 ଲକ୍ଷ ଯଦି ପରୀକ୍ଷା କରାଯିବ, 24 ଲକ୍ଷ ପିଲା ପରୀକ୍ଷାରେ ପ୍ରଭାବିତ ହେବେ। ଏଣୁ କାଉନସେଲିଂ ଆରମ୍ଭ କରିବା ପାଇଁ ସେ ଦେଇଛନ୍ତି। କିନ୍ତୁ ଏହା ବି କହିଛନ୍ତି ଯେ ଏନଟିଏ ସଜାଗ ରହନ୍ତୁ। ଦେଖନ୍ତୁ, ମୋର ବ୍ୟକ୍ତିଗତ ମତାମତ ହେଲା ଯେ 67 ଜଣ ପିଲାମାନେ ପାଇଛନ୍ତି 720, କିନ୍ତୁ ଆଗରୁ ଜଣେ ଦି ଜଣ ପିଲା ପାଉଥିଲେ ଫୁଲ ମାର୍କ, ଦୁଇ ଜଣରୁ ଅଧିକା କେବେ ପାଇନାହାନ୍ତି। ଏମିତି ବି ଅଛି 2000 ପିଲା ପାଇଛନ୍ତି 700 ମାର୍କରୁ ଅଧିକା। ଏମିତି ବି ବର୍ତ୍ତମାନ ରେଜଲ୍ଟରୁ ଆସିଛି ଯେ ପିଲା ଫେଲ ହେଇଛନ୍ତି ପ୍ଲସ ଟୁରେ, କିନ୍ତୁ 700 ନମ୍ବର ରଖିଛନ୍ତି। ତେଣୁ ଏଇସବୁ ଅଘଟଣ ଜିନିଷ ବି ପ୍ରକାଶ ହେଇଛି, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ପ୍ରମାଣ ହେଇପାରି ନାହିଁ ଯେ ଯେହେତୁ କ୍ୱେଶ୍ଚିନ୍ଟା କମ୍ପ୍ଲିଟ ଲିକ୍ ହେଇଛି। କିନ୍ତୁ ଇଲେକ୍ଟ୍ରୋନିକ୍ସ ଯୁଗରେ, ଏଇ ଯୁଗରେ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ, ଯେତେବେଳେ ହଜାରିବାଗରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ପାଟନାରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ତାର 30 ସେକେଣ୍ଡ ଭିତରେ ସବୁ ଓଡ଼ିଶା, ଇଣ୍ଡିଆର ସବୁ ଜାଗାରେ ସେ କ୍ୱେଶ୍ଚିନ୍ ପହଞ୍ଚି ପାରିବ। ଏଣୁ କୋଉଠି ନା କୋଉଠି ଯେହେତୁ ପ୍ରମାଣ କରାଯାଇ ପାରିଲା ନାହିଁ ଯେ କ୍ୱେଶ୍ଚିନ୍ ଲିକ୍ ବ୍ୟାପକ ହେଇନି, ଏଣୁ ସୁପ୍ରିମକୋର୍ଟ ଦେଇଛନ୍ତି। ଆଉ ଯେହେତୁ 24 ଲକ୍ଷ ପିଲାଙ୍କୁ ପୁନର୍ବାର ପରୀକ୍ଷା କରିବାଟା ସମ୍ଭବ ନୁହଁ ଆଉ ବହୁତ ଡେରି ହେଇଗଲାଣି, ଏଣୁ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ଏଣୁ ତାକୁ ସମସ୍ତେ ଗ୍ରହଣ କରିବାକୁ ପଡିବ। କିନ୍ତୁ ଗୋଟିଏ କଥା ମ୍ୟାଡାମ ମୁଁ କହିବି।
ଆଗାମୀ ଦିନରେ କିଭଳି ନିଟ୍_ୟୁଜି_ପରୀକ୍ଷା ହଉ ବା ଅନ୍ୟାନ୍ୟ ପରୀକ୍ଷା ହଉ, କିଭଳି ସ୍ୱଚ୍ଛତା ଏବଂ ଶୃଙ୍ଖଳାର ସହ ହୋଇପାରିବ, ସେଥିପାଇଁ ଆମେ କହିପାରିବା କି ଗୋଟେ ପ୍ରପର ଗାଇଡଲାଇନ୍ସ, ପ୍ରପର ଆଇନ ଆସିବା ଦରକାର?
ମ୍ୟାଡାମ ଦେଖନ୍ତୁ, ସବୁବେଳେ ଆଇନ ଅଛି, ଯେତିକି ଆଇନ ଅଛି ମ୍ୟାଡାମ ସେତିକି ଆଇନ ଯଥେଷ୍ଟ। କିନ୍ତୁ ଗୋଟିଏ ହେଲା ଉତ୍ତରଦାୟିତ୍ୱର ଅଭାବ ଆଉ ଆମର ଇଣ୍ଟିଗ୍ରିଟିର ଅଭାବ, ଆଉ ଯୋଉମାନେ ପରୀକ୍ଷା ପରିଚାଳନା କରିବା ପାଇଁ ସର୍ବୋଚ୍ଚ ଜାଗାରେ ବସିଛନ୍ତି ଏନଟିଏ ରେ, ସେମାନଙ୍କର ସ୍ୱଚ୍ଛତା ନାହିଁ ବା ସେମାନଙ୍କର ନାହିଁ, ଇଣ୍ଟିଗ୍ରିଟି ଅଭାବ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ପେପର ଯିଏ ଲିକ୍ କଲା, ତିଆରି କରୁଛି, କ୍ୱେଶ୍ଚିନ୍ ପେପର ଯିଏ ପ୍ରିଣ୍ଟ କରୁଛି, କ୍ୱେଶ୍ଚିନ୍ ପେପର ସବୁ ଜାଗାକୁ ଯାଉଛି, ଯୋଉ ଜାଗାରେ ପରୀକ୍ଷା କଣ୍ଡକ୍ଟ ହଉଛି, ଆଉ ଯୋଉ ଏନଟିଏ ର ଅଫିସର ମାନେ ଅଛନ୍ତି ଯୋଉମାନେ କଣ୍ଡକ୍ଟ କରୁଛନ୍ତି, କନଫିଡେନ୍ସିଆଲ ସେକ୍ସନ ଡିଲ୍ କରୁଛନ୍ତି, ଏ ସମସ୍ତ ଯଦି ଇଣ୍ଟିଗ୍ରିଟି ନ ରହିବ ତାହେଲେ କିଛି କରାଯାଇ ପାରିବନି, କୌଣସି ଆଇନ କରାଯାଇ ପାରିବ ନାହିଁ, ଆକୁ ବନ୍ଦ କରାଯାଇ ପାରିବନି। ଏହାର ଇଣ୍ଟିଗ୍ରିଟିର ଅଭାବ ରହୁଛି। ଦେଖନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 52,000 ପ୍ରାଇଭେଟ କଲେଜର ସିଟ୍ ଅଛି, 56,000 ଗଭର୍ଣ୍ଣମେଣ୍ଟ କଲେଜ ସିଟ୍ ଅଛି। ଆଉ 52,000 ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ପ୍ରାଇଭେଟ କଲେଜ ଅଛି, ଗୋଟେ ସିଟ୍ରେ ଆଡମିସନ ନେଲେ କୋଟିଏ, କୋଟିଏ 50 ଲକ୍ଷ, 60 ଲକ୍ଷ, 2 କୋଟି ପର୍ଯ୍ୟନ୍ତ ଡୋନେସନ ଦେବାକୁ ପଡୁଛି। କିନ୍ତୁ ଯଦି 20-30 ଲକ୍ଷ ଟଙ୍କା କ୍ୱେଶ୍ଚିନ୍ କରିକି ଯଦି ସେ କ୍ୱେଶ୍ଚିନ୍ ପାଇଗଲା, ଆଉ ସେ ଯଦି 650 ରଖିଦେଲା, ସେ ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢିବ। ଆଉ ଏଇ ଯୋଉ ଚାଲିଛି ଦୁର୍ନୀତି ଚାଲିଛି, ଦୁର୍ନୀତି ଆଜିର ନୁହଁ।
କିନ୍ତୁ ଯାହା ଆପଣ କହିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଆକୁ ଆମକୁ ମାନିବାକୁ ପଡିବ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ବ୍ୟାପକ ମାତ୍ରାରେ ପ୍ରଶ୍ନପତ୍ର ଲିକ୍ ହେବାର ତଥ୍ୟ ପ୍ରମାଣ ନାହିଁ, ତେଣୁକରି ପୁନଃ ପରୀକ୍ଷା ହେବ ନାହିଁ, କାହିଁକିନା 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଅଧିକ ଆଲୋଚନା।